ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖୋଲତାଡ଼ କରୁଛି ଭିଜିଲାନ୍ସ। ଗତକାଲି ଅଭୟ ପାଠକଙ୍କ ବାସଭବନ ସମେତ 7ଟି ଠିକଣା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ଏସ୍ଆଇଟିର 12ଟି ଟିମ୍। ଅଭୟଙ୍କ ଡ୍ରାଇଭର ଏବଂ ପୁତୁରାଙ୍କ ସମେତ 5ଟି ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଅଭୟକାନ୍ତଙ୍କ ପାଖକୁ କେଉଁଠୁ ଆସୁଥିଲା ପୁଳା ପୁଳା ଟଙ୍କା, ତାଙ୍କର ରୋଜଗାର ମାଧ୍ୟମ କ'ଣ ଥିଲା, ସେ ସବୁର ଖୋଲତାଡ଼ କରୁଛି ଏସ୍ଆଇଟି। ଭୁବନେଶ୍ୱରରେ ଥିବା ଅଭୟଙ୍କ ବାସଭବନ ସମେତ ଅଫିସ ଉପରେ ପୁଣି ଥରେ ଚଢ଼ାଉ ହୋଇଛି। ଏଥିସହ ଅଭୟଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ ଟିମ୍। ପ୍ରଥମ ପର୍ଯ୍ୟାୟ ଚଢ଼ାଉ ବେଳେ ଅଭୟଙ୍କ ଡ୍ରାଇଭରଙ୍କ ଘରୁ ମିଳିଥିବା 20 ଲକ୍ଷ ଟଙ୍କା କାହାର, ସେ ସମ୍ପର୍କରେ ଜାଣିବାକୁ ଚାହିଁଛି ତଦନ୍ତକାରୀ ଟିମ୍। କେବଳ ସେତିକି ନୋଟିସ୍ ପାଇ ଭିଜିଲାନ୍ସ ସେଲ୍ରେ ହାଜର ହୋଇଥିବା 5ଟି ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ଜେରା କରାଯାଇଛି। ସେଭଳି ଭୁବନେଶ୍ୱର ଘାଟିକିଆରେ ରହୁଥିବା ଅଭୟଙ୍କ ପୁତୁରା ଡାକ୍ତର ହର୍ଷ ପାଠକଙ୍କ ଘରୁ ପୂର୍ବରୁ 50 ଲକ୍ଷ ଟଙ୍କା ଜବତ କରିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ନୋଟିସ୍ କରିଥିବା ଜଣାପଡ଼ିଛି। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ବର୍ତ୍ତମାନ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅଭୟକାନ୍ତଙ୍କ ପାଖକୁ କେଉଁଠୁ ଆସୁଥିଲା ପୁଳା ପୁଳା ଟଙ୍କା? ତଦନ୍ତ ତ ଆଗକୁ ବଢୁଛି, ଯେତେ ତଦନ୍ତ ବଢୁଛି ସେତେ ଗୁମର ଫିଟୁଛି ବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ, ଦେଖନ୍ତୁ ଯେଉଁଭଳି ଭାବେ ବରିଷ୍ଠ ବନ ବିଭାଗ ଅଧିକାରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଭିଜିଲାନ୍ସ ଗିରଫ କରିବା ପରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଏସ୍ଆଇଟି ଟିମ୍ ମଧ୍ୟ ଜୋରଦାର ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଏବଂ ଗତକାଲି ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଆଇଜି ସୂଚନା ଦଉଥିଲେ ଯେ ଟାଟା କମ୍ପାନୀ ଠକେଇ ମାମଲାରେ ଗୋଟିଏ ଟିମ୍ ପୁନେ ଯାଇଛି, ସେଠାରେ ମଧ୍ୟ ତଦନ୍ତ କରୁଛି ଏବଂ ବ୍ରହ୍ମପୁରରେ ମଧ୍ୟ ତଦନ୍ତ କରୁଛି। ତେବେ ତଦନ୍ତରେ କଣ ବାହାରୁଛି ସେ ନେଇ କୌଣସି ତଥ୍ୟ ଦେଇନାହାନ୍ତି। ତ ନିଶ୍ଚିତ ରୂପେ ଆମେ ଆଶା ରଖିବା ଏ ତଦନ୍ତ ଯୋଉ କରୁଛି ନିଶ୍ଚିତ ରୂପେ ଆର କିଛି ତଥ୍ୟ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଗଣମାଧ୍ୟମ ଦେବ ବୋଲି ଆଶା ରଖୁଛି।
ନିହାତି ଭାବେ ସୁରଜିତ, ନଜର ରହିବ ଯେ ଆଗକୁ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, କାରଣ ତଦନ୍ତ ବଢ଼ି ବଢ଼ି ଚାଲିଛି। ଯେଭଳି ଭାବେ ଯେଉଁମାନଙ୍କୁ ନୋଟିସ୍ ମଧ୍ୟ କରାଯାଉଛି ସେମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ଓଗାଳି ପାରିବ କ୍ରାଇମବ୍ରାଞ୍ଚ, ଏ ନେଇ ମଧ୍ୟ ଗୋଟେ ନଜର ରହିଛି। ତା ସହିତ ଭିଜିଲାନ୍ସର ଯେଭଳି ଭାବେ ଖୋଲତାଡ଼ ବର୍ତ୍ତମାନ କରାଯାଉଛି, ତେଣୁ ଇଏ ସମ୍ପତ୍ତି ଆହୁରି କେତେ ରହିଛି ତା ଉପରେ ଭିଜିଲାନ୍ସ ଟିମ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।